Hi friends, good morning. ପଖାଳ ଦିବସର ବହୁତ ସାରା ଅଭିନନ୍ଦନ। ଆଜି ପଖାଳ ଦିବସରେ ଆପଣମାନେ ନିଶ୍ଚିନ୍ତ ପଖାଳ ଖାଇବେ। ଆଉ ପଖାଳ ସହିତ କ'ଣ କ'ଣ ସବୁ ଖାଇଲେ ମୋ ସହିତ କମେଣ୍ଟରେ କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ଗୋଟେ ଗୋଟେ ଦିଅନ୍ତୁ। କମେଣ୍ଟ ଦେଉନାହାନ୍ତି, କେହି ବି ଦେଉନାହାନ୍ତି କମେଣ୍ଟ। ଦେଖୁଛନ୍ତି କିନ୍ତୁ କମେଣ୍ଟ ଦେଉନାହାନ୍ତି। ଏବେ ତ ମୋର ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଗଲାଣି। ତାପରେ ଚାଲନ୍ତୁ ଯିବା, ଏବେ ମାଛ ଅଛି ଭାଜିବି, ଦେଖିବା ଆଉ ସବୁ କ'ଣ କରିବା ପଖାଳରେ ଆଜି। ଚାଲନ୍ତୁ ଯିବା। ଟାଟା। ଦେଖନ୍ତୁ, ବର୍ତ୍ତମାନ ମାଛ ପିଆଜ ପକେଇକି ଭାଜୁଛି। ସେମିତି ଭାଜି ସାରିଲିଣି, ଏବେ ପିଆଜ ପଘାରିକି ମାଛ ପକେଇକି ଭାଜିବି। ସୋରିଷ ଟିକେ, ଜିରା ଟିକେ ପକେଇବା। ତାପରେ ପିଆଜ ପକେଇଦେବା। ସୋରିଷ ଜିରା ଫୁଟିଗଲେ ପିଆଜ ପକେଇଦେବା। ପିଆଜକୁ ପୁରା ଜାରିବେନି, ପିଆଜ ଅଧା ଜାରିବେ। ଅଧା ଜାରିକି ମାଛଟା ପକେଇ ଭାଜିଲେ ପିଆଜର ବାସ୍ନାଟା ମାଛରେ ସେଇଟା ପଶିଲେ ସେଇଟା ଟେଷ୍ଟ ଲାଗେ। ଏବେ ଟିକେ ଲୁଣ ପକେଇଦେବା। ପିଆଜ ପାଇଁ ଯେତିକି ଆବଶ୍ୟକ ସେତିକି ଲୁଣ ପକେଇବା। ଆଉ ଟିକେ ଚିକେନ୍ ମସଲା ପକେଇବା। ଚିକେନ୍ ମସଲା ପକେଇଲେ ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ପିଆଜ ଅଧା ଭାଜି ହେଇଗଲା। ଏବେ ମାଛ ତା ଦେହରେ ପକେଇକି ଭାଜିବା। ମାଛଟାକୁ ପକେଇ ଦେଇ ଟିକେ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଦେଲେ ଯେଉଁ ପାଣିଟା ତା ଦେହରୁ ବାହାରିବ, ତା ଦେହରେ ପିଆଜର ଯେଉଁ ବାସ୍ନାଟା ମାଛ ଭିତରେ ରହିଯିବ। ଏଠି ଦେଖନ୍ତୁ, ଛୁଙ୍କ ପଖାଳ ପାଇଁ ଏଠି ଦହି ପକେଇକି ଭାତକୁ ଗୋଳେଇକି ରଖିଥିଲି। ଆଉ ସୋରିଷ ତେଲ, ଜିରା ଆଉ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ ଦେଇକି ବଘାରିକି ତାକୁ ରଖିଛି, ଗୋଳେଇନି, ଗୋଳେଇବି। ସେପଟରେ ଏବେ କଡ଼େଇ ତତେଇ ଦେଇଛି ବଡ଼ି ଭାଜିବା ପାଇଁ। ଦେଖନ୍ତୁ, ଏବେ ବଡ଼ି ଭାଜିବା। ମୁଁ ଗୋଟା ବଡ଼ି ପକେଇନି, ଯେହେତୁ ବଡ଼ି ଚୁରା କରିବି ସେଥିପାଇଁ ଚୁନା ବଡ଼ି ପକେଇ ଦେଇଛି। ଗୋଟା ବଡ଼ି ସେ ତରକାରୀରେ ପକେଇବା, ଚୁନା ବଡ଼ି ଥିଲା ତ ଚୁରା ହେବ, ସେଥିପାଇଁ ପକେଇ ଦେଇଛି ଚୁନା ବଡ଼ି। ଆଗ ଟିକେ ବଡ଼ିକୁ ଭାଜିଦେବେ, ତାପରେ ତେଲ ପକେଇବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ଆଉ ଏଠି ବାଇଗଣ ପୋଡ଼ିକି ରଖିଛି, ଚକଡ଼ିବି। ପଖାଳ ଦିବସ ପାଇଁ ସବୁ ଚାଲିଛି ପ୍ରିପାରେସନ୍।
ଆଜି ତ ସମସ୍ତେ ବି ପଖାଳ ଦିବସ ପାଳୁଥିବେ। ଗରମ ବି ପ୍ରବଳ ହେଲାଣି। ପଖାଳ ଦୁଇଟା ଖାଇଦେଲେ ଭାରି ଶାନ୍ତି। ପଖାଳ ତ ପଖାଳ, ଦହି ପଖାଳ, ବଘରା ପଖାଳ ସେ ଆହୁରି ଟେଷ୍ଟ ଲାଗେ। ମାଛକୁ ଟିକେ ମଝିରେ ମଝିରେ ଏମିତି ଗୋଳେଇ ଦେବେ, ନହେଲେ ତଳ ଲାଗିଯିବ। ମାଛର ବାସ୍ନା ବି ପଳେଇ ଆସିଲାଣି। ବାସ୍ନା ଆସୁନି ମହାପାତ୍ର? ଦେଖନ୍ତୁ, ମାଛ ଭଜା ଆମର ହବା ହବା ହେଇଗଲାଣି। ଏବେ ବଡ଼ି ଟିକେ ଗୋଳେଇ ଦେବା। ଏବେ ତେଲ ପକେଇବା ବଡ଼ିରେ। ବଡ଼ି ଟିକେ ଭାଜି ହେଇଗଲା, ଏବେ ତେଲ ପକେଇବା। ସୋରିଷ ତେଲରେ ହିଁ ବଡ଼ି ଭାଜିଲେ ତା ଟେଷ୍ଟଟା ଭଲ ଲାଗେ। ଦେଖନ୍ତୁ, ମାଛ ପିଆଜ ପକେଇ ଭାଜି ଆମର ରେଡ଼ି ହେଇଗଲା। ସେପଟରେ ବଡ଼ି ଭଜା ଚାଲିଛି। ବଡ଼ି ଆଉ ଟିକେ ଭାଜି ହେବ। ଚାଲନ୍ତୁ, ମୁଁ ରେଡ଼ି କରିସାରେ ଆପଣମାନଙ୍କ ସହିତ ଦେଖାଉଛି, କଥା ହେଉଛି। ଦେଖନ୍ତୁ, ଆମର ଆଜି ପଖାଳ ଦିବସରେ ଦହି ପଖାଳ, ଛୁଙ୍କ ପଖାଳ, ମାଛ ଭଜା, ବାଇଗଣ ପୋଡ଼ା, ବଡ଼ି ଚୁରା ଆଉ ମିକ୍ସଚର୍। ଆସନ୍ତୁ, ଆପଣମାନେ ବି ଟିକେ ଖାଇଦିଅନ୍ତୁ ଆମ ସହିତ। ନିଅନ୍ତୁ, ଆପଣମାନେ ଖାଇଦିଅନ୍ତୁ, କେମିତି ହେଇଛି କହନ୍ତୁ। ଆଉ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ବାଏ। ହାଏ ଫ୍ରେଣ୍ଡସ୍, ପଖାଳ ଖାଇକି ଶୋଇଯାଇଥିଲି। ପଖାଳ ଖିଆ ନିଦ ଏତେ ଜୋର ହେଇଯାଇଥିଲା, ଆପଣମାନଙ୍କ ସହିତ କଥା ହେବି ବୋଲି ଆଉ କଥା ହେଇପାରିନି। ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.